ଆସନ୍ତାକାଲି ଆଶ୍ୱିନ ମାସର ଅଷ୍ଟମୀ ତିଥିର ମହାଳୟ ରହିଛି, ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହିଛି। ଯେଉଁମାନଙ୍କର ବାପା ଅଷ୍ଟମୀ ତିଥିରେ ଯାଇଥିବେ, ସେମାନେ ଚାହିଁଲେ କାଲି ମହାଳୟ ବିଧିରେ କର୍ମ କରିପାରିବେ। ତାପରେ ଜାଣିବା ରାଶିଫଳ। ମେଷ ରାଶି। ମେଷ ରାଶିରେ ଅତି ଶୁଭ ସମୟ ଚାଲୁଛି। ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭ ପ୍ରାପ୍ତ ହେବ। ବାହାରେ କୌଣସି ଜାଗାରେ ସମ୍ମାନୀୟ ଅତିଥି ଭାବରେ ଚର୍ଚ୍ଚା ପାଇପାରନ୍ତି। ଭଲ ଖାଦ୍ୟ, ଭଲ ଭୋଜନ ମିଳିବ, ସମ୍ମାନ ମିଳିବ, ଉଚ୍ଚପଦ ପ୍ରାପ୍ତ ରହିଛି। ଯେଉଁମାନେ କର୍ମ ପରୀକ୍ଷା ଦେଇଥିବେ ଚାକିରି ପାଇଁ ବା ଚାକିରି ପାଇଁ ଚେଷ୍ଟିତ ହେଉଥିବେ, ସେମାନଙ୍କ ମଧ୍ୟ କର୍ମପ୍ରାପ୍ତିର ଯୋଗ ରହିଛି। ମନଟା ବହୁତ ଆନନ୍ଦ ରହିବ। ଅଧିକ ଶୁଭ ପାଇଁ ଲାଲ ରଙ୍ଗର ବସ୍ତ୍ରଟି ପିନ୍ଧି ଯେକୌଣସି କର୍ମକୁ ବାହାରି ଯାଆନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ। ବୃଷ ରାଶି। ବୃଷ ରାଶି ଟିକେ କଷ୍ଟକାରକ ଅଛି। କୌଣସି ଗୋଟେ କାମ ଆଗରୁ ଭାବିଛ, କାହାକୁ କହିଛ, ସେ ଲୋକ କରିଦେବ ବୋଲି କହିଥିଲା, କଲା ନାହିଁ, ମନଟା ବ୍ୟାକୁଳିତ ହେବ, ଆକୁଳିତ ହେବ, ବହୁତ ଖରାପ ରହିଛି। ତା ସହିତ ଧନ ଟିକେ ଅପବ୍ୟୟ ହେଇପାରେ, ଧନ ଟିକେ ଖର୍ଚ୍ଚ ହେଇଯାଇପାରେ। କୌଣସି ଜାଗାରେ 5 ଟଙ୍କାର ଜିନିଷ କିଣିବା କଥା, 7 ଟଙ୍କାର ତମେ କ୍ରୟ କରିବ, ଯାହାଫଳରେ ମନ ବ୍ୟାକୁଳିତ ହେବ। ଅଧିକ ଅଶୁଭ ଖଣ୍ଡନ ପାଇଁ, ଶୁଭଫଳ ପ୍ରାପ୍ତି ପାଇଁ ଧଳା ବସ୍ତ୍ର ପରିଧାନ କରି ଯାତ୍ରା କରନ୍ତୁ, ଅତୀବ ଶୁଭଦାୟକ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ରହିଛି, ମିଥୁନ ରାଶିର ଟିକେ ଶାରୀରିକ ପୀଡ଼ା ରହିଛି। ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ଆର୍ଥିକ ପୀଡ଼ା ରହିଛି। ଯେକୌଣସି ପୀଡ଼ା ଗୋଟେ ଅଛି, ଜଗି ରଖି ଚଳିବାକୁ ହେବ। ତା ସହିତ ମନସ୍ତାପ ରହିବ। ଦିନଟିକୁ ଅଶୁଭତ୍ୱ ଖଣ୍ଡନ ପାଇଁ, ଶୁଭଫଳ ପ୍ରାପ୍ତି ପାଇଁ ନୀଳ ରଙ୍ଗର ବସ୍ତ୍ରଟିଏ, ପତ୍ର କଲର ବସ୍ତ୍ରଟିଏ ପରିଧାନ କରନ୍ତୁ। ତା ସହିତ ମିଶ୍ରିତ ଯଦି କିଛି କଲର୍ ଚାହାନ୍ତି, ତାହେଲେ ତୁମର ସେଇ ପତ୍ର କଲର୍ ତ ରହିଛି, ଅତୀବ ଶୁଭଦାୟକ, ହଳଦିଆ କଲର୍ ହେଲେ ଚଳିବ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ରହିଛି ଅଶୁଭତ୍ୱ ଯୋଗ, ପୀଡ଼ା ଯୋଗ, ଅପବାଦ ଯୋଗ, ନିନ୍ଦା ଯୋଗ, ତା ସହିତ ଅପବ୍ୟୟ ଯୋଗ ରହିଅଛି। କୌଣସି ନା କୌଣସି କ୍ଷେତ୍ରରେ ଜିନିଷ ନଷ୍ଟ ହେଇଯିବ, ଇଲେକ୍ଟ୍ରୋନିକ୍ ଜିନିଷ ନଷ୍ଟ ହେଇପାରେ, ଯାନବାହନରେ ଖର୍ଚ୍ଚ ହେଇପାରେ, ବନ୍ଧୁତା ସାଙ୍ଗରେ ମିଶି ବନ୍ଧୁଙ୍କ ପାଖରେ କିଛି ପଇସା ଖର୍ଚ୍ଚ କରିବେ, ପରେ ମନ ଭିତରେ ଭାବି ଆଜି ଏତେ ପଇସା ଖର୍ଚ୍ଚ ହେଇଗଲା। ମନସ୍ତାପ ଭିତରେ ଦିନଟି କଟିବ, ଜଗି ରଖି ଚଳିବେ। ଅଧିକ ଶୁଭ ପାଇଁ କ'ଣ କରିବେ? କର୍କଟ ରାଶି ଧଳା ବସ୍ତ୍ରଟି ପରିଧାନ କରନ୍ତୁ। ଆଉ ଯଦି କିଛି ବସ୍ତ୍ର ମିକ୍ସିଂ କଲର୍ କିଛି ଚାହୁଁଛନ୍ତି, ତାହେଲେ ପତ୍ର କଲର୍ ବସ୍ତ୍ରଟିଏ ପରିଧାନ କରନ୍ତୁ, ଆଉ ଧଳା କଲର୍ ବସ୍ତ୍ର ପରିଧାନ କରନ୍ତୁ। ମିଶ୍ରିତ ବସ୍ତ୍ର ପିନ୍ଧିଲେ ଦିନଟି ଶୁଭରେ କଟିବ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିରେ ଅର୍ଥ ଆସିବାର ଯୋଗ ରହିଛି, ଅର୍ଥ ଲଗାଣ ଯୋଗ ରହିଅଛି, ଚାକିରି ପ୍ରାପ୍ତ ହେବା ଯୋଗ ରହିଅଛି, କର୍ମ ପ୍ରାପ୍ତିର ଯୋଗ ରହିଅଛି, ଅଶୁଭତ୍ୱ ଖଣ୍ଡନର ଯୋଗ ରହିଛି, ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷତଃ ଲାଭ ରହିଛି। ଯେ ଚାକିରି ହେଉ, ପଇସା ହେଉ, ଦ୍ରବ୍ୟ ହେଉ, କିଛି ଲାଭ ହେବ। ଆହୁରି ଅଧିକ ଅଶୁଭତ୍ୱ ଖଣ୍ଡନ ପାଇଁ, ଅଧିକ ଶୁଭ ପ୍ରାପ୍ତି ପାଇଁ କ'ଣ କରିପାରିବେ? ଲାଲ ବସ୍ତ୍ରଟିଏ ପରିଧାନ କରନ୍ତୁ। ତା ସହିତ ପତ୍ର କଲର କୌଣସି ଗୋଟେ ବସ୍ତ୍ର ମିକ୍ସ କରି ପିନ୍ଧିଲେ ଅତୀବ ଶୁଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶିରେ ତୁମର ମଧ୍ୟମ ଶୁଭ ରହିଛି। ତେଣୁ ଆକ୍ସିଡେଣ୍ଟ ନହେଲେ ମଧ୍ୟ ଛୋଟ ମୋଟ ପୀଡ଼ା ଟିକେ ହେଇପାରେ। ତ ଜଗି ରଖି ଚଳିବେ। ଅଶୁଭତ୍ୱ ଖଣ୍ଡନ କରି ଶୁଭଫଳ ପ୍ରାପ୍ତି ପାଇଁ ପିଙ୍କ ମାନେ ତୁମର ପତ୍ର କଲର ବସ୍ତ୍ରଟି ପରିଧାନ କରି ଯାତ୍ରା କରନ୍ତୁ। ନତୁବା ଗୋଟେ ତୁଳସୀ ପତ୍ରଟି ପକେଟରେ ରଖି, ପର୍ସରେ ରଖି ଯାତ୍ରା କରନ୍ତୁ। କର୍ମକ୍ଷେତ୍ର, ଚାକିରି କ୍ଷେତ୍ର, ଅର୍ଥପ୍ରାପ୍ତିର କ୍ଷେତ୍ର ସୁଗମ ହେବ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶି ମଧ୍ୟମ ଶୁଭଦାୟକ ଭାବେ ରହିଛି। ଆଉ ତେଣୁ ଜଗି ରଖି ଯେମିତି ଚଳିବେ। କେତେଟା ଜିନିଷ ବେଳେବେଳେ ଭାଗ୍ୟକୁ ଦୋଷ ଦେବେ, ମୁଁ ଆଜି ଭାଗ୍ୟ ନଥିଲା, ଏଇଟା ହେବାର ଥିଲା, ହେଇଗଲାନି। ଭାଗ୍ୟକୁ ଦୋଷ ଦେଇ ଦିନଟି ନ କଟେଇ ଶୁଭ ପ୍ରାପ୍ତି ପାଇଁ, ଅଶୁଭତ୍ୱ ଖଣ୍ଡନ ପାଇଁ କ'ଣ କରିବେ? ଧଳା ବସ୍ତ୍ର ସହିତ ପତ୍ର କଲର ବସ୍ତ୍ର ମିକ୍ସ କରି ପିନ୍ଧନ୍ତୁ। ଆଉ ତୁଳସୀ ପତ୍ରଟିଏ ଟିକେ ପର୍ସରେ ରଖନ୍ତୁ ବା ପକେଟରେ ରଖନ୍ତୁ, ଯାତ୍ରା କରନ୍ତୁ, ସମସ୍ତ କର୍ମ ଶୁଭ ହିଁ ଶୁଭ ହେବ। ତାପରେ ଜାଣିବା ବିଛା ରାଶି। ବିଛା ରାଶି ପଦେ ପଦେ ବିପଦ, ଯାନବାହନ ଉଚ୍ଚସ୍ଥାନ ପତନ, ସିଂହ ଥିବା ପ୍ରାଣୀ, ଦାନ୍ତ ଥିବା ପ୍ରାଣୀ ଦ୍ୱାରା ଆଘାତ ଯୋଗ ରହିଛି। ତେଣୁ ଜଗି ରଖି ଦିନଟି କଟାଇବେ। ତେଣୁ ଦ୍ରୁତ ଗାଡ଼ି ଚାଳନା କରୁଥିବା ବ୍ୟକ୍ତି ବହୁତ ସାବଧାନ, ପଦେ ପଦେ ବିପଦ ରହିଅଛି।
ଅଶୁଭତ୍ୱ ଖଣ୍ଡନ କରି ଶୁଭଫଳ ପ୍ରାପ୍ତି ପାଇଁ କ'ଣ କରିବେ ନା ଲାଲ ରଙ୍ଗର ବସ୍ତ୍ର ସହିତ ଗୋଟେ ପତ୍ର କଲର ବସ୍ତ୍ର ମିକ୍ସ କରି ପିନ୍ଧନ୍ତୁ। ଅଶୁଭତ୍ୱ ଖଣ୍ଡନ କରି ଶୁଭଫଳ ପ୍ରାପ୍ତି ପାଇଁ ଟିକେ କ'ଣ କରିବେ ନା ବେଲପତ୍ର ହଉ ବା ତୁଳସୀ ପତ୍ର ହଉ, ଟିକେ ଖାଇକିରି ଯାତ୍ରା କରନ୍ତୁ, ଅଧିକ ଶୁଭଦାୟକ। ଧନୁରାଶି। ଧନୁରାଶିରେ କୌଣସି ପ୍ରେମ ସମ୍ପର୍କ ଥିବ, ସେଥିରେ ଟିକେ ଘନଘଟା ଦେଖାଦେବ। କୌଣସି ବୈବାହିକ ପ୍ରସ୍ତାବ ଆସିପାରେ, ବିବାହ ପାଇଁ ପ୍ରସ୍ତାବ ଲାଗିପାରେ, ବିବାହ ଖଣ୍ଡିତ ଯୋଗ ବି ରହିଛି। ଜଣ ଜଣଙ୍କର ଅଶୁଭତ୍ୱ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି, ଜଣ ଜଣଙ୍କର ଶୁଭ ପ୍ରାପ୍ତ ଯୋଗ ରହିଛି। ଯଦି ଆମେ କାୟ ମନ ବାକ୍ୟରେ କଥା କହି ଠିକ୍ ଜାଣିବା, ତାହେଲେ ଅଶୁଭ ବେଶୀ ହେବ ନାହିଁ, ଶୁଭ ପ୍ରାପ୍ତି ହେବ। କଥା କହି ଜାଣିଲେ ସୁନ୍ଦର, ମୁଣ୍ଡ ବାନ୍ଧି ଜାଣିଲେ ସୁନ୍ଦର। ସେଭଳି ତ କାଲି କଥାକୁ ଟିକେ ଠିକ୍ ଭାବେ ଚାଳନା କରନ୍ତୁ, ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ପ୍ରାପ୍ତି ହେବ। ଅଧିକ ଶୁଭ ପାଇଁ କ'ଣ କରିପାରିବେ? ହଳଦିଆ ରଙ୍ଗର ବସ୍ତ୍ର ସହିତ ପତ୍ର କଲର ବସ୍ତ୍ର ମିକ୍ସ କରି ପିନ୍ଧନ୍ତୁ। ଗୋଟିଏ ତୁଳସୀ ପତ୍ର ପକେଟରେ ରଖି ଯାତ୍ରା କରନ୍ତୁ। ତାପରେ ମକର ରାଶି। ମକର ରାଶିରେ ରହିଛି ତୁମର ଅତୀବ ଶୁଭ ସମୟ, ଅନେକ କାର୍ଯ୍ୟ ହେବାର ଯୋଗ ରହିଛି। ଚାକିରି ପ୍ରାପ୍ତି ଯୋଗ, ଅର୍ଥ ପ୍ରାପ୍ତି ଯୋଗ, ମନରେ ଭାବିଥିବା କର୍ମ ହେଇପାରୁନି ବହୁତ ଦିନ ହେଇଯିବ। ବହୁ ଜାଗାରେ ପଇସା ପଡ଼ିକି ଥିଲା, ମିଳୁନାହିଁ, ମିଳିଯିବ। ମନ ଭିତରେ କିଛି ଗୋଟେ ଆନନ୍ଦ ଆସିବ। ଘରେ ଯେ ସୁଖର ବାତାବରଣ ଦେଖାଦେବ, ପିଲାମାନେ ଖୁସି ହେବେ। ତା ସହିତ କିଛି ମଧ୍ୟ କିଣାକିଣି ଦ୍ରବ୍ୟ କରିପାରନ୍ତି, କୌଣସି ଜିନିଷ ଘରକୁ ମଧ୍ୟ ଆଣିପାରନ୍ତି। ତାପରେ ଅଧିକ ଶୁଭ ପାଇଁ, ଅଶୁଭ ଖଣ୍ଡନ ପାଇଁ, ଶୁଭ ପ୍ରାପ୍ତି ପାଇଁ ତୁମର କଳା କଲର ବା କୃଷ୍ଣ ନୀଳ ରଙ୍ଗର ବସ୍ତ୍ର ସହିତ ଗୋଟେ ପତ୍ର କଲର ବସ୍ତ୍ର ମିକ୍ସ କରି ପିନ୍ଧି ଯାତ୍ରା କରନ୍ତୁ, କର୍ମ 100କୁ 100 ହେବ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ବିଦ୍ୟା ଚିନ୍ତା, ସନ୍ତାନ ଚିନ୍ତା, ମନ ସ୍ତାପ ଯୋଗ ରହିଛି। ପିଲାର ପାଠପଢ଼ା ପଢ଼ିକି ନେଇ ହଉ ବା ନିଜର କିଛି ଗବେଷଣାଗତ ପାଠପଢ଼ା ଯୋଗୁଁ ହଉ, କିଛି ଆଶା କରିଛନ୍ତି କୌଣସି ନୂଆ ପାଠ ଶିକ୍ଷା କରିବାକୁ ଯିବେ, ନୂଆ ସ୍ଥାନ ଯିବେ, ରିସର୍ଚ୍ଚ ଲାଇନ୍ ଯାଉଛନ୍ତି, ଆଉ ଶିକ୍ଷା ଦୀକ୍ଷା କ୍ଷେତ୍ରରେ ଏଇସବୁ କ୍ଷେତ୍ରରେ ଟିକେ ଚାପ ଆସିବ। କିନ୍ତୁ ମନଟା ଉଦ୍ବେଗ ରହିଛି କିଛି ଶିକ୍ଷଣୀୟ କଥା ଶିଖିବା ପାଇଁ, ଦେଖିବା ପାଇଁ। ଅଶୁଭ ଖଣ୍ଡନ, ଶୁଭଫଳ ପ୍ରାପ୍ତି ପାଇଁ କଳା ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ଗୋଟେ ପାନା କଲର ବା ପତ୍ର କଲର ବସ୍ତ୍ର ମିକ୍ସ କରି ପିନ୍ଧନ୍ତୁ, କାର୍ଯ୍ୟରେ ଶୁଭ। ମୀନ ରାଶି। ମୀନ ରାଶିରେ ତୁମର ଯାହା ରହିଛି ତା ତୁମର ଯାନବାହନ କ୍ରୟ ଯୋଗ ରହିଛି, ଯାନବାହନରେ ଖର୍ଚ୍ଚ ଯୋଗ ରହିଛି, ବନ୍ଧୁ ଦର୍ଶନ ରହିଛି, ବନ୍ଧୁଜନିତ ଖର୍ଚ୍ଚ ଯୋଗ ରହିଛି, ଯାନବାହନ ଦ୍ୱାରା ପଡ଼ିବା ଆଘାତ ହେବାର ଯୋଗ ରହିଛି। ହଁ, ସିଂହ ଥିବା ପ୍ରାଣୀ, ଚତୁଷ୍ପଦ ପ୍ରାଣୀ ଦ୍ୱାରା ବା ବାହନ ଦ୍ୱାରା ଆଘାତ ହେବାର ଯୋଗ ରହିଅଛି। ଉଚ୍ଚସ୍ଥାନ ପତନ,